ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜି ସକାଳର ଦେଖିନେବା କେତୋଟି ମୁଖ୍ୟ ଖବର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ମୋର ଅନୁରୋଧ। ଚାଲନ୍ତୁ ଖବର ଉପରେ ନଜର ପକାଇବା।
ଆଜିର ଖବର, ଓଡ଼ିଶାରେ ଦୁଇ ଜିଲ୍ଲାରେ ଭୂକମ୍ପ ଅନୁଭୂତ, ଲୋକ ଭୟଭୀତ। ମିଆଁମାରରେ ହୋଇଥିବା ଦୁଇଟି ଶକ୍ତିଶାଳୀ ଭୂକମ୍ପ ପ୍ରଭାବରେ ଓଡ଼ିଶା ସୀମାନ୍ତ ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲାରେ ମୃଦୁ କମ୍ପନ ଅନୁଭୂତ ହୋଇଛି। ମିଆଁମାରରେ ଭୂକମ୍ପ ରେକ୍ଟର ସ୍କେଲରେ ଏହାର 7.7 ଓ 7.1 ବୋଲି ଭୂବିଜ୍ଞାନୀମାନେ ଆକଳନ କରିଥିବା ବେଳେ ଏହାର ପ୍ରଭାବରେ ଉତ୍ତର ପୂର୍ବ ସମେତ ଓଡ଼ିଶା ସୀମାନ୍ତରେ ଅନୁଭୂତ ହୋଇଥିଲା। ପରବର୍ତ୍ତୀ ଖବର, 7 ଦିନ ଭିତରେ ଦକ୍ଷିଣ ବଙ୍ଗୋପସାଗର ନିକଟରେ ସୃଷ୍ଟି ହେବ କି ଘୂର୍ଣ୍ଣିବଳୟ? ଭାରତୀୟ ପାଣିପାଗ ସଂସ୍ଥା ସୂଚନା ମୁତାବକ, ଦକ୍ଷିଣ ବଙ୍ଗୋପସାଗର ନିକଟ ଭୂମଧ୍ୟ ଭାରତ ମହାସାଗରରେ ଅକ୍ଷାଂଶରେ ସମାନ୍ତରାଳ ଭାବେ ରହୁଥିବା ପବନର ଅସଙ୍ଗତ ଏବଂ ଭୂମଧ୍ୟରେଖୀୟ ଢେଉ ଯୋଗୁଁ ଘୂର୍ଣ୍ଣିବଳୟ ସୃଷ୍ଟି ଲାଗି ଅନୁକୂଳ ପରିବେଶ ସୃଷ୍ଟି କରିଛି। ଏପ୍ରିଲ 3 ତାରିଖ ମଧ୍ୟରେ ଘୂର୍ଣ୍ଣିବଳୟ ସୃଷ୍ଟି ସମ୍ଭାବନା ରହିଛି। ଭାରତ ମହାସାଗରରେ ନେଗେଟିଭ୍ ଇଣ୍ଡିଆନ୍ ଡାଇପୋଲ୍ ସ୍ଥିତି ରହିଛି। ଅର୍ଥାତ ପଶ୍ଚିମ ଭାରତ ମହାସାଗରରେ ପାଣି ସ୍ୱାଭାବିକଠାରୁ ଥଣ୍ଡା ରହିଛି ଏବଂ ପୂର୍ବ ଭାରତ ମହାସାଗରରେ ସମୁଦ୍ର ପାଣି ଗରମ ରହିଛି। ଏହା ଘୂର୍ଣ୍ଣିବଳୟ ସୃଷ୍ଟି ପାଇଁ ଏକ ଅନୁକୂଳ ବାତାବରଣ। ପରବର୍ତ୍ତୀ ଖବର, ରାସନ କାର୍ଡ଼କୁ ନେଇ ମନ୍ତ୍ରୀଙ୍କ ବଡ଼ ସୂଚନା। ଖୁବଶୀଘ୍ର ମିଳିବ ନୂଆ ରାସନ କାର୍ଡ଼। କୌଣସି ଗରିବ ଲୋକଙ୍କର ରାସନ କାର୍ଡ଼ କଟିବ ନାହିଁ। ମାସିକ ଆୟ 15,000 ଟଙ୍କା ନିୟମ ମଧ୍ୟ ଲାଗୁ ହେବ ନାହିଁ। କେବଳ ଥିଲାବାଲା ଏବଂ ସରକାରୀ ଚାକିରିଆଙ୍କର କାର୍ଡ଼ କଟିବ। ସମସ୍ତ ନୂଆ ଆବେଦନକାରୀଙ୍କୁ ଶୀଘ୍ର ରାସନ କାର୍ଡ଼ ବଣ୍ଟନ ଆରମ୍ଭ ହେବ ବୋଲି କହିଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ପରବର୍ତ୍ତୀ ଖବର, ଦୁର୍ଘଟଣାରେ ପ୍ରାଣ ହରାଇଥିବା ବିଦ୍ୟୁତ କର୍ମଚାରୀଙ୍କର ଏକାଠି ଜଳିଲା ଜୁଇ, ଚାରିଆଡ଼େ କାନ୍ଦ ବୋବାଳି। ଦିନ ତମାମ ପରିଶ୍ରମ ପରେ ଘରକୁ ଫେରୁଥିଲେ ତିନି ଜଣ ବିଦ୍ୟୁତ କର୍ମଚାରୀ। ଅଳ୍ପ କିଛି ରାସ୍ତା ଅତିକ୍ରମ ପରେ ନିଜ ନିଜ ଘରେ ପହଞ୍ଚିଥାନ୍ତେ ତିନି ରୋଜଗାରିଆ ପୁଅ। କିନ୍ତୁ ଅଧା ରାସ୍ତାରେ ଯମ ରୂପରେ ମାଡ଼ି ବସି ବୋଲେରୋ ଉପରେ ଚଢ଼ି ଯାଇଥିଲା ହାୱା। କିଏ କ'ଣ ଭାବିବା ପୂର୍ବରୁ ଆରପାରିକୁ ଚାଲି ଯାଇଥିଲେ ତିନୋଟି ଅମୂଲ୍ୟ ଜୀବନ। ପରବର୍ତ୍ତୀ ଖବର, ଆକାଶରୁ ଶୁଭିଲା ପ୍ରଚଣ୍ଡ ଶବ୍ଦ, ଭୟଭୀତ ହୋଇଗଲେ ସ୍ଥାନୀୟ ଲୋକେ। ଘର ବାହାରକୁ ବାହାରି ଆସିଲେ, ଶବ୍ଦ କାରଣ ରହିଛି ଅସ୍ପଷ୍ଟ। ଭଦ୍ରକ ଧାମନଗର ଛକ ଭଣ୍ଡାରୀପୋଖରୀ ବନ୍ତ ଅଞ୍ଚଳରେ ଲୋକଙ୍କ ଝରକା କବାଟ ଲାଗିଥିବା ଝିଞ୍ଜିରି ଥରି ଉଠିଥିବା ଲୋକେ ଦେଖିବାକୁ ପାଇଥିଲେ। ଫଳରେ ଲୋକମାନେ ଭୟଭୀତ ହୋଇ ଘରୁ ବାହାରକୁ ବାହାରି ଆସିଥିଲେ। ଆକାଶରେ ବିକଟାଳ ଶବ୍ଦ ଶୁଭିବା ସହ ଆକାଶରେ ବଡ଼ ଧଳା ଗାର ପଡ଼ିଥିବା ମଧ୍ୟ ଦେଖିବାକୁ ମିଳିଛି। ଏହା କିଛି ସମୟ ପର୍ଯ୍ୟନ୍ତ ଦେଖିବାକୁ ମିଳିଥିଲା। ତେବେ ଏଭଳି ପ୍ରଚଣ୍ଡ ଶବ୍ଦ କେଉଁଠୁ ଆସିଲା, ତାହା ସ୍ପଷ୍ଟ ଭାବେ ଜଣାପଡ଼ିନାହିଁ। ପରବର୍ତ୍ତୀ ଖବର, ଏଟିଏମ୍ରୁ ଟଙ୍କା ଉଠାଇଲେ ଦେବାକୁ ପଡ଼ିବ ଜରିମାନା। ଏଣିକି ଆଉ ମନଇଚ୍ଛା ଏଟିଏମ୍ରୁ ଆପଣ ଉଠାଇ ପାରିବେ ନାହିଁ ଟଙ୍କା। ଅର୍ଥାତ ବାରମ୍ବାର ଟଙ୍କା ଉଠାଇଲେ ଦେବାକୁ ପଡ଼ିବ ଫାଇନ୍। 1 ତାରିଖ ଅର୍ଥାତ ଏପ୍ରିଲ ନୁହଁ, ବରଂ ମେ 1 ତାରିଖରୁ ଲାଗୁ ହେବ ନୂଆ ନିୟମ। ପରବର୍ତ୍ତୀ ଖବର, 29ରେ ବର୍ଷର ପ୍ରଥମ ସୂର୍ଯ୍ୟପରାଗ। 29 ତାରିଖରେ ବର୍ଷର ପ୍ରଥମ ଆଂଶିକ ସୂର୍ଯ୍ୟପରାଗ ସଂଘଟିତ ହେବ। ଉତ୍ତର ଆମେରିକା, ଗ୍ରୀନଲାଣ୍ଡ, ଥାଇଲାଣ୍ଡ, ଉତ୍ତର ଆଟଲାଣ୍ଟିକ୍ ମହାସାଗର, ୟୁରୋପ ଏବଂ ଉତ୍ତର ପଶ୍ଚିମ ରୁଷରେ ଏହା ଦୃଶ୍ୟମାନ ହେବ। ତେବେ ବର୍ଷର ପ୍ରଥମ ସୂର୍ଯ୍ୟପରାଗ ଭାରତ କିମ୍ବା ଓଡ଼ିଶାରେ ଦୃଶ୍ୟମାନ ହେବ ନାହିଁ। ପରବର୍ତ୍ତୀ ଖବର, ଗତକାଲି ଶୁକ୍ରବାର ଦିନ ସୁନା ମୂଲ୍ୟ ବୃଦ୍ଧି ପାଇଛି। ଗତ କିଛି ଦିନ ଧରି କ୍ରମାଗତ ସୁନା ଦର ହ୍ରାସ ପାଇଥିବା ବେଳେ ସୁନା ହାର ପୁଣି ଥରେ ବୃଦ୍ଧି ପାଇବାରେ ଲାଗିଛି। ଭାରତରେ 24 କ୍ୟାରେଟ ସୁନାର ମୂଲ୍ୟ ପ୍ରାୟ 90,000 ଟଙ୍କାରେ ପହଞ୍ଚିଛି। ସେହିପରି 22 କ୍ୟାରେଟ ସୁନାର ଦର 82,000 ଟଙ୍କାରେ ପହଞ୍ଚିଛି। 27 ମାର୍ଚ୍ଚ ତୁଳନାରେ ଗତକାଲି 28 ମାର୍ଚ୍ଚରେ ସୁନା 450 ଟଙ୍କା ମହଙ୍ଗା ହୋଇଛି। ପରବର୍ତ୍ତୀ ଖବର, ବନ୍ଦ ହୋଇଥିବା ସ୍କୁଲ ଖୋଲିବା ନେଇ କିଛି ବ୍ୟବସ୍ଥା ରହିଛି ନା ନାହିଁ? ଏନେଇ ଗୃହରେ ପ୍ରଶ୍ନ କରିଥିଲେ ଅତାବିରା ବିଧାୟକ ନିହାର ମହାନନ୍ଦ। ଏହାର ଉତ୍ତର ରଖିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ମନ୍ତ୍ରୀ କହିଛନ୍ତି ଯେ, ପୂର୍ବ ସରକାର ତରବରିଆ ଭାବରେ ଠିକ୍ ଭାବେ ବିଚାର ନକରି ଛାତ୍ରଛାତ୍ରୀ ସଂଖ୍ୟା କମ୍ ଥିବା ସମୁଦାୟ 5632ଟି ସ୍କୁଲ ମିଶ୍ରଣ କରିଛନ୍ତି। 100 ମିଟର ବ୍ୟବଧାନରେ ଥିବା 2125ଟି ସାଟେଲାଇଟ୍ ସ୍କୁଲ ବି ମିଶ୍ରଣ କରାଯାଇଛି। ସଂରକ୍ଷିତ ଅଞ୍ଚଳରେ 20ଟି ଓ ଅଣସଂରକ୍ଷିତ ଅଞ୍ଚଳରେ 40 ପିଲା ଥିଲେ ସ୍କୁଲ ଖୋଲିବାକୁ ବିଚାର କରାଯିବ। ଏହି ପ୍ରକ୍ରିୟା ଅନୁସାରେ ଆବେଦନ କରାଯିବ ବୋଲି ଗୃହରେ ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ। ପରବର୍ତ୍ତୀ ଖବର, ପଡ଼ୋଶୀ ଦେଶରେ ଭୟଙ୍କର ଭୂମିକମ୍ପ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ମିଆଁମାର ଏବଂ ଥାଇଲାଣ୍ଡରେ ହୋଇଥିବା ଭୟଙ୍କର ଭୂମିକମ୍ପ ଉପରେ ଚିନ୍ତା ପ୍ରକାଶ କରିଛନ୍ତି ଏବଂ କହିଛନ୍ତି ଯେ ଭାରତ ଦୁଇ ଦେଶକୁ ସମସ୍ତ ସମ୍ଭାବ୍ୟ ସହାୟତା ପ୍ରଦାନ କରିବାକୁ ପ୍ରସ୍ତୁତ ଅଛି। ଭୂମିକମ୍ପ ଥାଇଲାଣ୍ଡ ଅନେକ ଅଂଶକୁ ଦୋହଲାଇ ଦେଇଛି। ଏହାର ରାଜଧାନୀ ବ୍ୟାଙ୍କକ୍ ସମେତ ଆଗାମୀ ସପ୍ତାହରେ ହେବାକୁ ଥିବା ବିମଷ୍ଟେକ୍ ଆଞ୍ଚଳିକ ଗୋଷ୍ଠୀ ସମ୍ମିଳନୀର ସ୍ଥାନ ମଧ୍ୟ ପ୍ରଭାବିତ ହୋଇଛି। ପରବର୍ତ୍ତୀ ଖବର, ତୃତୀୟ ବିଶ୍ୱଯୁଦ୍ଧକୁ ନେଇ ଚେତାବନୀ, ବିପଦରେ 45 କୋଟି ଜୀବନ। 45 କୋଟି ନାଗରିକଙ୍କୁ ଯେକୌଣସି ଜରୁରୀକାଳୀନ ପରିସ୍ଥିତି ପାଇଁ ପ୍ରସ୍ତୁତ ରହିବାକୁ ଚେତାବନୀ ଦେଇଛି ୟୁରୋପୀୟ ସଂଘ। ରିପୋର୍ଟ ମୁତାବକ, ୟୁରୋପୀୟ ସଂଘ ଲୋକମାନଙ୍କୁ ଅତି କମରେ 72 ଘଣ୍ଟା ପାଇଁ ଖାଦ୍ୟ, ପାଣି ଏବଂ ଅନ୍ୟାନ୍ୟ ଅତି ଆବଶ୍ୟକୀୟ ଜିନିଷଗୁଡ଼ିକ ମହଜୁଦ ରଖିବାକୁ କହିଛି। ଏନେଇ ନାଟୋ ମହାସଚିବ ମାର୍କ ରୁଟ୍ ଚେତାବନୀ ଦେଇଛନ୍ତି ଯେ 2030 ସୁଦ୍ଧା ରୁଷରେ ୟୁରୋପୀୟ ଉପରେ ଆକ୍ରମଣ କରିବାର କ୍ଷମତା ରଖିଛି। ପରବର୍ତ୍ତୀ ଖବର, ଜାତୀୟ ଶିକ୍ଷା ନୀତି ଅନୁଯାୟୀ ଆସନ୍ତା ଏପ୍ରିଲ 2 ତାରିଖରେ ରାଜ୍ୟ ତମାମ ଖଡ଼ି ଛୁଆଁ କାର୍ଯ୍ୟକ୍ରମ ଆରମ୍ଭ ହେବ। ପ୍ରଥମ କରି ନାମ ଲେଖାଉଥିବା କୁନି କୁନି ପିଲାଙ୍କୁ ସେହିଦିନ ଖଡ଼ି ଛୁଆଁଇବେ ଗୁରୁ। ଏହି କାର୍ଯ୍ୟକ୍ରମକୁ ପ୍ରୋତ୍ସାହିତ କରିବା ପାଇଁ ଏପ୍ରିଲ 2 ତାରିଖରେ ବରଗଡ଼ ସ୍କୁଲକୁ ଆସୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେହିଦିନ ସକାଳୁ 10 ଘଟିକା ସମୟରେ ମୁଖ୍ୟମନ୍ତ୍ରୀ ପହଞ୍ଚି ପିଲାମାନଙ୍କୁ ଖଡ଼ି ଛୁଆଁଇ ସେମାନଙ୍କର ଶିକ୍ଷା ଆରମ୍ଭ କରାଇବେ। ଏଥିପାଇଁ ବରଗଡ଼ ସ୍କୁଲ ପରିସରରେ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, ଆହୁରି 10,000 ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ। ଓଡ଼ିଶାରେ 18,000 ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବିଜେପି ସରକାର ନିଯୁକ୍ତି ଦେଇଛନ୍ତି। ଆହୁରି 10,000 ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ। ଗତକାଲି ବିଧାନସଭାରେ ଏଭଳି ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଅନ୍ୟ ଏକ ପ୍ରସଙ୍ଗରେ ଉତ୍ତର ରଖି କହିଛନ୍ତି, ବନ୍ଦ ଥିବା ସ୍କୁଲକୁ ପୁଣି ଖୋଲାଯିବ। ପରବର୍ତ୍ତୀ ଖବର, ରାଜ୍ୟରେ ଆଉ 8ଟି ନୂଆ ସହରରେ ଗଡ଼ିବ ମୋ bus. Capital region urban transport କ୍ରୁଟ୍ 49ତମ board ବୈଠକ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ଉନ୍ନୟନ କମିଶନର ଏବଂ କ୍ରୁଟ୍ ଚେୟାରମ୍ୟାନ୍ ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ରାଜ୍ୟରେ ସହରାଞ୍ଚଳ ପରିବହନକୁ ଅଧିକ ବୃଦ୍ଧି କରିବାକୁ ପ୍ରମୁଖ ରଣନୀତି ଉପରେ ଆଲୋଚନା ହୋଇଛି। ଏଥିରେ ଯାତ୍ରୀମାନଙ୍କର ଉତ୍ତମ ସୁରକ୍ଷା ଏବଂ ଗୁଣାତ୍ମକ ସେବା ଉପରେ ଅଧିକ ଗୁରୁତ୍ୱ ଦିଆଯିବା ସହ କ୍ରୁଟ୍‌ର କାର୍ଯ୍ୟକଳାପ ଉପରେ ବିସ୍ତୃତ ଆଲୋଚନା ଏବଂ ସମୀକ୍ଷା କରାଯାଇଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ସବୁ ପଡ଼ା ଗାଁକୁ ମିଳିବ ରାଜସ୍ୱ ମାନ୍ୟତା। ଖୁବ୍ ଶୀଘ୍ର ରାଜ୍ୟରେ ସବୁ ପଡ଼ା ଗାଁକୁ ମିଳିବ ରାଜସ୍ୱ ଗ୍ରାମର ମାନ୍ୟତା। ଗତ ଗୁରୁବାର ବିଧାନସଭାରେ ରାଜସ୍ୱ ମନ୍ତ୍ରୀ ଏ ସମ୍ପର୍କରେ ପ୍ରଶ୍ନର ଉତ୍ତର ରଖି ନୂଆ ସରକାର ଆସିବା ପରେ 236 ପଡ଼ା ଗାଁ ରେଭିନ୍ୟୁ ଭିଲେଜକୁ ପରିବର୍ତ୍ତିତ ହୋଇଥିବା କହିଛନ୍ତି। ଆଉ 147 ଗାଁକୁ ଜୁଲାଇ 10 ତାରିଖ ସୁଦ୍ଧା ରାଜସ୍ୱ ଗ୍ରାମର ମାନ୍ୟତା ଦେବାକୁ ପ୍ରକ୍ରିୟା ବିଚାରାଧୀନ ରହିଛି।